ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ସତ୍ତାର ସତରଞ୍ଜକୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସତ୍ତାର ସତରଞ୍ଜରେ ଆଜି ଆମେ ଆଲୋଚନା କରିବା ତା ଉପରେ ଯାହା ଉପରେ ଫୋକସ୍ କରୁଛି ବିଜେପି। ବିଜେପି ଓଡ଼ିଆ ଅସ୍ମିତା ଉପରେ ଫୋକସ୍ କରୁଛି, ତାହା ଠିକ୍, କିନ୍ତୁ ସବୁଠୁ ଅଧିକ ଫୋକସ୍ ବିଜେପି ନେତାଙ୍କର ରହୁଛି ବାବୁରାଜକୁ ନେଇ, ଯେ ଓଡ଼ିଶାରେ 25 ବର୍ଷ ହେଲାଣି ବାବୁରାଜ ଚାଲିଛି, ମାଫିଆ ରାଜ ଚାଲିଛି ଏବଂ ତା ବାଦ ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦୀ କରି ରଖାଯାଇଛି କି? ୟା ଉପରେ ଆମେ ସମୀକ୍ଷା କରିବା, ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ଆମ ସହିତ ଯୋଡ଼ି ହେଉଛନ୍ତି ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ତମ୍ଭକାର ଜାନକେଶ ବଡ଼ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବାବୁ ଭର୍ସେସ୍ ନେତା, କାହାର ରାଜ ଚାଲିଛି ବୋଲି ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ ଓଡ଼ିଶାର ଅନେକ ଜାଗାରେ ବୁଲୁଥିବେ, ତର୍ଜମା କରୁଥିବେ, ଆପଣ ହୃଦବୋଧ କରିଛନ୍ତି?
ଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଆପଣ ଯଦି କୌଣସି ବିଜେଡି ନେତାଙ୍କୁ ପଚାରନ୍ତି ସେଠି ମିଳିପାରିବ।
ଆଚ୍ଛା,
କ'ଣ ବିଜେଡି ନେତାଙ୍କୁ ପଚାରିଲେ ସେ କହିବେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ପ୍ରବେଶ ନିଷେଧ, ମାନେ ଚେଷ୍ଟା କଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୌଣସି କାମରେ ଯଦି ଭେଟିବାକୁ ଚାହୁଁଛୁ ଭେଟି ପାରୁନୁ। ଏକ, ଦୁଇରେ ଏମିତି ମାସ ମାସ ବର୍ଷ ବର୍ଷ ମଧ୍ୟ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ କିଛି ଭେଟୁନୁ। ମୋର ସନ୍ଦେହ ସେମାନେ କହିବେ ଯେ ମୁଖ୍ୟମନ୍ତ୍ରୀ ଆମେ ଯଦି ଯେତେ ଏମଏଲଏ ସବୁ ଅଛୁ ଧାଡ଼ି କରି ଛିଡ଼ା କରିଦେଉ, ତାହେଲେ ମୁଖ୍ୟମନ୍ତ୍ରୀ ଆମକୁ, ଯେହେତୁ ତାଙ୍କର ଆମ ସହିତ କିଛି ସମ୍ପର୍କ ରହୁନି, ସେ ଆମକୁ ଚିହ୍ନି ପାରିବେ କି ନାହିଁ, ମୋର ସନ୍ଦେହ। ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନର ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ଟେଲିଭିଜନ ପର୍ଦ୍ଦାରେ ସବୁବେଳେ ଦେଖିଥିବେ, ବିଭିନ୍ନ ଜାଗାକୁ ଯାଉଛନ୍ତି, ନିର୍ବାଚନୀ ସଭା କରୁଛନ୍ତି, ତାଙ୍କୁ ଯଦି ଆପଣ ଦେଖିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ହେବେ ମାନେ ଆପଣ ଗୋଟେ ରାଜ୍ୟର ଡ୍ରାଇଭର, ଆପଣଙ୍କ ଉପରେ ସେ ରାଜ୍ୟର ସବୁ ଲୋକଙ୍କର ଭାଗ୍ୟ ନିର୍ଭର କରୁଛି, ଆପଣ ସେ ରାଜ୍ୟକୁ ଦିଗ୍ଦର୍ଶନ ଦେବେ, ଏହା ତ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାମ। ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଦେଖିଲେ ଯେକୌଣସି ଲୋକ ବି ସନ୍ଦେହ କରିବ ଯେ ମୁଖ୍ୟମନ୍ତ୍ରୀ ୟା ଭିତରେ ଦେହ ଖରାପ ହେଇକରି ତାଙ୍କର ଅବସ୍ଥା ଠିକ ନାହିଁ। ସେ ବହୁ ଜାଗାକୁ ଆପଣ ଲକ୍ଷ୍ୟ କରୁଥିବେ ଯାଉଛନ୍ତି, ଅସ୍ପଷ୍ଟ ବାକ୍ୟ କିଛି କହୁଛନ୍ତି ନିର୍ବାଚନୀ ସଭାରେ, ଅଳ୍ପ କିଛି ବାକ୍ୟ ବି କହୁଛନ୍ତି, ସବୁଠି ସମାନ କଥା କହୁଛନ୍ତି। ସବୁଠୁ ବଡ଼ କଥା ଯୋଉ ବାବୁରାଜ କଥା ଆପଣ ଉଠେଇଲେ, ଏଇଟା ସେଇ ବିଜେଡି ନେତାମାନେ ମଧ୍ୟ ଆପଣଙ୍କୁ କହିବେ ଯେ ବାବୁରାଜ ତ ଚାଲିଛି, କିନ୍ତୁ ଆମେ ସମସ୍ତେ ବର୍ତ୍ତମାନ ନିଜକୁ ପଚାରୁଛୁ ଆମେ କ'ଣ ଏତେ ଅଯୋଗ୍ୟ ହେଇଗଲୁ ଯେ ମୁଖ୍ୟମନ୍ତ୍ରୀ ଆମମାନଙ୍କ ଉପରେ ଭରସା ତୁଟେଇ ଦେଲେ। ଆମକୁ ଲୋକମାନେ ଭୋଟ ଦେଇକିରି ପଠେଇଲେ ବିଜେଡି ଏମଏଲଏ କରି, ଆମେ ସରକାରରେ ସମସ୍ତେ ମିଶିକିରି ହଁ କହିଲାରୁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ନେତା ଆମେ ସମସ୍ତେ ସ୍ୱୀକାର କଲୁ। ଆଜ୍ଞା, ଆଜି ଯେତେବେଳେ ତାଙ୍କର କିଛି ଅସୁବିଧା ହେଇଛି ବା ଦଳର କିଛି କାର୍ଯ୍ୟ ପାଇଁ ଆମକୁ କାହାକୁ ସେ ବିଶ୍ୱାସକୁ ନେଲେନି, ଅଥଚ ଓଡ଼ିଶା ବାହାରର କାହାକୁ ଅଣ ଓଡ଼ିଆଙ୍କୁ ଦେଇଛନ୍ତି।
ଇଏ କଥା ଆପଣ ଯେତେବେଳେ ଉଠୁଛନ୍ତି ଶ୍ରୀଯୁକ୍ତ ଶତପଥୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯାହାକୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉଠାଇଛନ୍ତି, ଯାହାକୁ ଆଜି ସମୀର ମହାନ୍ତି ଆଉ ଦୁଇ ପାଦ ଆଗକୁ ନେଇଛନ୍ତି ପ୍ରେସମିଟ୍ କରି, ଯାହାକୁ ହିମନ୍ତ ବିଶ୍ୱ ଶର୍ମା ବାରମ୍ବାର ଉଠାଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜଣେ ବ୍ୟକ୍ତି କାହିଁକି ମାଇକ୍ ଧରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଜକୁ ତାଙ୍କ ଚାରିପଟକୁ ଜନପ୍ରତିନିଧି କାହିଁକି ଯାଇପାରୁନାହାନ୍ତି, କଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମାଇକ୍ କେବଳ ସେ ଜଣେ ବ୍ୟକ୍ତି ଧରିବେ? କିଛି ପ୍ରମ୍ପ୍ଟ କରିଲା ଭଳି ବି ଲାଗୁଛି ଯେ ଯାହାକୁ ଶୁଣିକି ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନଜରବନ୍ଦୀ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧନଯୁକ୍ତ କରାଯାଇଛି। ଶ୍ରୀଯୁକ୍ତ ଶତପଥୀ, ଇଏ ଅଭିଯୋଗ ବି ଉଠିବା ଆରମ୍ଭ ହେଲାଣି।
ସେଇ କଥା ବିଜେଡି ନେତାମାନେ ମଧ୍ୟ କହୁଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଆଜି ଖରାପ ଅଛି, ଦଳର ସଭାପତି ସିଏ, ଦଳର ମୁଖିଆ ସିଏ, ସେ ତ ଆମକୁ ବିଶ୍ୱାସକୁ ନେଇକରି ପଚାରି ପାରିଥାନ୍ତେ ପରିସ୍ଥିତି ଏମିତି ଅଛି କ'ଣ କରାଯିବ। ଆଜ୍ଞା, ଜ୍ୟୋତି ବସୁ ତ ପୁଣି ଏତେ ବଡ଼ ପପୁଲାର ନେତା ଥିଲେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କର ଯେତେବେଳେ ଦେହ ଖରାପ ହେଲା ସେ ବି ତ ପୁଣି ଆଉ ଜଣଙ୍କୁ ଦାୟିତ୍ୱ ଦେଇକରି ସେ ତ ପୁଣି ସେ ତ ଆଉ ମୁଖ୍ୟମନ୍ତ୍ରୀ ରହିଲେନି। ଯଦି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଏମିତି ଖରାପ ଅଛି ତାହେଲେ କାହିଁକି ସେ ମଧ୍ୟ କିଛି କହୁନାହାନ୍ତି? ଦ୍ୱିତୀୟ କଥା, ଯଦି ବା ସେ ଦଳର କାହାକୁ ଦାୟିତ୍ୱ ଦେବାକୁ ଚାହୁଁଥିଲେ, ଇଏ କିଏ? ପ୍ରଶ୍ନ ବର୍ତ୍ତମାନ ସେଇମାନେ କରୁଛନ୍ତି ଯେ ଯାହାକୁ ଦାୟିତ୍ୱ ଦେଇଛନ୍ତି ସିଏ ଆଜ୍ଞା ଦଳ ଗଢ଼ି ନଥିଲେ, ସେ ତ ନିର୍ବାଚନ ତାଙ୍କ ଜୀବନରେ କେବେ ଲଢ଼େଇକିରି ଜିତି ନାହାନ୍ତି କୋଉଠି, ସେ ଏ ରାଜ୍ୟର ପାଣି ପବନ କଥା କିଛି ଜାଣିନାହାନ୍ତି, ସିଏ ହଠାତ୍ କୋଉଠି ଆସିଲେ ଆମ ଦଳରେ? ପୁଣି ସେ କିଛି ନୁହନ୍ତି, ଦଳରେ ସିଏ ଜଣେ ସଭ୍ୟ ବାସ୍। ସେ କାଲି ସକାଳେ ଚାକିରି କରୁଥିଲେ, ଚାକିରି ଛାଡ଼ିକିରି ଆସି ସେଠି ସଭ୍ୟ ହେଇକିରି ଜଏନ୍ କରିଛନ୍ତି। ହଠାତ୍ ସିଏ ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା କେମିତି ହେଇଗଲେ? ବିଜେଡି ନେତାମାନେ ଏହାକୁ ପ୍ରଶ୍ନ କରୁଛନ୍ତି। ମୁଁ ସେଇଥିଲାଗି ମୂଳରୁ କହିଲି ଆପଣଙ୍କ ପ୍ରଶ୍ନର ସ୍ପଷ୍ଟ ଉତ୍ତର ବିଜେଡି ନେତାମାନେ ଦେଇପାରିବେ, ଆଉ ଅନ୍ୟମାନଙ୍କ ଅପେକ୍ଷା ସେମାନେ ଅଙ୍ଗେ ନିଭଉଛନ୍ତି।
ଶ୍ରୀଯୁକ୍ତ ଯତୀନ ଦାସ, ବିଜେଡି ନେତାମାନଙ୍କ ସହିତ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ତ କଥା ହଉଥିବେ, କଣ କହୁଛନ୍ତି?
ଖାଲି ସେତିକି ନୁହେଁ,
ଇଏ ଅଭିଯୋଗ ତାଙ୍କର କିଛି ଅଛି ଶ୍ରୀଯୁକ୍ତ ଯତୀନ ଦାସ?
ନାଇଁ, ଦେଖନ୍ତୁ, ଆପଣ ଯୋଉ ନିର୍ବାଚନର ସତରଞ୍ଜ କହୁଛନ୍ତି, ଏଇ ଯୋଉ ମାନେ ବର୍ତ୍ତମାନ ଯୋଉ ଉଷ୍ମତା ଅଛି ରାଜନୈତିକ ପ୍ରଚାରର, ଆଉ କିଛି ଦିନ ରହିବ ଏବଂ ନିଶ୍ଚିତ ଭାବରେ ବିରୋଧୀ ଦଳ ଏଇ ପ୍ରସଙ୍ଗ ବିଭିନ୍ନ ସମୟରେ ଉଠେଇ ଆସିଛନ୍ତି। ଏଇ ପ୍ରସଙ୍ଗଟା ଆଜି ନୂଆ ନୁହେଁ ଏବଂ ନିର୍ବାଚନ ସମୟରେ ଏଇ ପ୍ରସଙ୍ଗ ଆହୁରି ଜୋର ଧରିଛି, ଯେତେବେଳେ ରାଷ୍ଟ୍ରୀୟ ସ୍ତରୀୟ ନେତା ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ଗୃହମନ୍ତ୍ରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ, ସେମାନେ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଲିଡର ଯେତେବେଳେ ୟାକୁ ଗୋଟେ ପ୍ରସଙ୍ଗ କରିଛନ୍ତି ନିର୍ବାଚନ ସମୟରେ। ଦେଖନ୍ତୁ, ମାନେ ଗୋଟେ ରାଜନୈତିକ ଉଷ୍ମତା, ତାକୁ ଗୋଟେ ଆପଣ ଆମେ ଗୋଟେ ଗଣତନ୍ତ୍ରର ମହାପର୍ବ ଆମେ କହୁଛୁ, ଗୋଟେ ଫେଷ୍ଟିଭାଲ। ତ ଫେଷ୍ଟିଭାଲଟା ଗୋଟେ ରୋଚକ ଆଲୋଚନା, ତର୍କ ବିତର୍କ ର ଗୋଟେ ମାଧ୍ୟମ ମଧ୍ୟ ହବା ଉଚିତ। ନହେଲେ ମାନେ ଆପଣଙ୍କର ଗୋଟେ ରାଜନୈତିକ ପ୍ରଚାର ଲୋକଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗିବନି। ତେଣୁ ଯୋଉ ଯୋଉ ପ୍ରସଙ୍ଗ ଅଛି, ସେଇ ପ୍ରସଙ୍ଗ କେବଳ ଯେ ଆମେ ଭାରତୀୟ ଜନତା ପାର୍ଟି ପ୍ରଚାର କରୁଛି ବୋଲି କହିଲେ ହବନି। ବିରୋଧୀ ଦଳ ମାନେ ଏଠି ଯୋଉ ଶାସକ ଦଳ ଅଛି ବିଜୁ ଜନତା ଦଳ, ସେମାନେ ବି ବହୁତ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି। ଉଭୟଙ୍କ ତରଫରୁ ଲୋକମାନଙ୍କ ପାଖକୁ ଦେଖନ୍ତୁ, ଗୋଟିଏ ଯେତେବେଳେ ବଡ଼ ଲିଡର ଯେତେବେଳେ ଗୋଟେ କୌଣସି ପ୍ରସଙ୍ଗ ଉଠାଏ, ମୁଖ୍ୟତଃ ସେଇ ଦଳର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ୱାର୍କର୍ସ ଅଛନ୍ତି କି ଲିଡର୍ସ ଅଛନ୍ତି, ସେମାନଙ୍କର ମନର ଭାବନା ଏବଂ ସେମାନେ ଯୋଉ ପ୍ରସଙ୍ଗକୁ ବିଭିନ୍ନ ସମୟରେ ସାମ୍ନାକୁ ଆଣିଥାନ୍ତି, ତାକୁ ହିଁ ସେମାନେ
ଏବଂ ତାକୁ ବିଜେପି ଏକ ମୁହିମ ଭଳି ଚଲାଉଥିବାର ମଧ୍ୟ ଦେଖିବାକୁ ମିଳିଲାନି।
ହଁ, ତେଣୁ ତାକୁ ହିଁ ସେଇଭଳିଆ ପ୍ରସଙ୍ଗକୁ ସେମାନେ ନିର୍ବାଚନରେ ଗୋଟେ ବହୁତ ବଡ଼ ଇସ୍ୟୁ ଭାବରେ ଗଢ଼ି ତୋଳିଥାନ୍ତି। ଏବଂ ଦେଖନ୍ତୁ, ସବୁଠୁ ମୁଖ୍ୟ ଜିନିଷ ହେଉଛି ଲୋକ ହେଲେ ତାର ବିଚାରକ। ଆପଣଙ୍କର ନିର୍ବାଚନ ଏକମାତ୍ର ସମୟ ଯୋଉ ସମୟରେ ରାଜନୈତିକ ଦଳମାନେ ଏଇ ସବୁ ପ୍ରସଙ୍ଗ ଯୋଉ ବିଗତ ଦିନମାନଙ୍କରେ ରାଷ୍ଟ୍ରୀୟ ସ୍ତରରେ କି ଆପଣଙ୍କ ରାଜ୍ୟ ସ୍ତରରେ ବହୁତ ବଡ଼ ଧରଣର ତର୍କ ବିତର୍କ ଯୋଉ ପ୍ରସଙ୍ଗ ହେଇନଥାଏ, ନିର୍ବାଚନ ସମୟରେ ଲୋକଙ୍କୁ ସଚେତନ କରିବା ପାଇଁ ସେଇ ସବୁ ପ୍ରସଙ୍ଗ ସବୁ ରାଜନୈତିକ ଦଳ ଉତ୍ଥାପନ କରନ୍ତି।
ଓକେ, ବିଶିଷ୍ଟ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେଉଁ କଥାକୁ ବୈଜୟନ୍ତ ପଣ୍ଡା ଉଠାଇଥିଲେ, ଯେଉଁ କଥାକୁ ହିମନ୍ତ ବିଶ୍ୱ ଶର୍ମା ଉଠାଇଥିଲେ, ସେଇ କଥାକୁ ଆଜି ସମୀର ମହାନ୍ତି ଉଠାଇଲେ। ଏବଂ କେବଳ ସେତିକି ନୁହେଁ, ତମାମ ଭାଜପାର କେନ୍ଦ୍ରୀୟ ନେତୃତ୍ୱ ଏ କଥାକୁ ଉଠାଉଛନ୍ତି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ସବୁ ଜାଗାକୁ ଆସୁଛନ୍ତି ତ, ସବୁଠି ସେ କହୁଛନ୍ତି ତ, ନା ଏଆଇ ଭିଡିଓ ଆସିଛି? କାହିଁକିନା ଆଜି ସମୀର ମହାନ୍ତି ଏକ ଏକ୍ସାମ୍ପଲ ଦେଲେ କି ଯେତିକି ଦିନରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛୁ, ତାଙ୍କ କଥାକୁ, ତାଙ୍କ ଅଭିଭାଷଣକୁ ଅନୁଶୀଳନ କରିଛୁ, ଚୋର ଶବ୍ଦର ବ୍ୟବହାର ସେ କେବେ କରିବେ ନାହିଁ।
ଦେଖନ୍ତୁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଫଲୋ କରି ଆସୁଛି 2000 ମସିହା ପୂର୍ବରୁ, ଯେତେବେଳେ ସେ କେନ୍ଦ୍ରରେ ମନ୍ତ୍ରୀ ବି ଥିଲେ।
ଆଜ୍ଞା।
ମୁଁ ସେଦିନଠାରୁ ଆଜି ଯାଏ ଆମେ ଯଦି ଦେଖିବା ବହୁତ ତଫାତ ଅଛି। ମୁଁ ଆପଣଙ୍କୁ ଗୋଟିଏ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆପଣ ଜାଣିଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସମୟରେ ଦକ୍ଷିଣ ଭାରତୀୟ ଫିଲ୍ମ ଗୁଡାକୁ ଡବିଂ କରାହଉଥିଲା, ହିନ୍ଦୀ ଫିଲ୍ମ ବି ଡବିଂ କରାଯାଏ। ଏଇ ଡବିଂ ରାଜ ପରେ ପରେ ଏବେ କିଛି ବର୍ଷ ହେଲାଣି ଲୋକମାନେ ସଚେତନ ହେଲେଣି, ଓଡ଼ିଆର ଅସ୍ମିତା ଜାଗୃତ ହେଇଛି ଏବଂ ସେମାନେ ସେଥିପାଇଁ ଖାଣ୍ଟି ଓଡ଼ିଆ କାହାଣୀ, ଖାଣ୍ଟି ଓଡ଼ିଆକୁ ନେଇକରି ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାଣ ହଉଛି। ଏଇ ଯୋଉ କଥା ମୁଁ କହିବାର କାରଣ ହଉଛି ତାମିଲନାଡୁରେ ଗୋଟେ ଜୟଲଳିତା ବୋଲି ଜଣେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ଯିଏକି ତାମିଲନାଡୁର ତାଙ୍କ ବାପା ମା ହଉଛନ୍ତି ତାମିଲ, ସିଏ କିନ୍ତୁ ଜନ୍ମ ହେଇଥିଲେ କର୍ଣ୍ଣାଟକରେ ଏବଂ ସିଏ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ତାଙ୍କ ଅସୁସ୍ଥତାର କାରଣ ନେଇକରି ତାଙ୍କର ବାନ୍ଧବୀ ଶଶିକଳା ତାଙ୍କୁ ଏମିତି ତାଙ୍କୁ ନଜରବନ୍ଦୀ ଭିତରେ ରଖିଦେଇଥିଲେ। ବାସ୍ତବରେ ମତେ ଲାଗୁଛି ଯୋଉ ଚଳଚ୍ଚିତ୍ର କଥା ମୁଁ କହିଲି ଏଇଥିପାଇଁ, ସେ ତାମିଲ ଚଳଚ୍ଚିତ୍ରର ସେଇ ଯୋଉ କାହାଣୀଟାକୁ ଯଦି ବାସ୍ତବରେ ଘଟଣାଟାକୁ ଯଦି କାହାଣୀ ଭାବରେ ନିଆଯିବ, ଓଡ଼ିଶାରେ ସେଇ ଜିନିଷଟାକୁ କରାଯାଉଛି।
ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେ ଗଣତନ୍ତ୍ରର ତିନୋଟି ସ୍ତମ୍ଭ ଅଛି। ଗୋଟେ ହେଲା ଆପଣଙ୍କର ବିଧାନପାଳିକା, ଗୋଟେ ହଉଛି କାର୍ଯ୍ୟପାଳିକା, ଆଉ ଗୋଟେ ହେଲା ନ୍ୟାୟପାଳିକା। ଏଇ ତିନୋଟି ଯୋଉ ପାଳିକା କଥା ଆମେ କହିଲେ, ସେମାନେ ପରସ୍ପରର ସେମାନେ ସହଯୋଗୀ ହେଲେ ମଧ୍ୟ ନିଜର ପରିସୀମା ଭିତରେ କାମ କରନ୍ତି। ଯେତେବେଳେ ମୁଁ ଆପଣଙ୍କୁ ସ୍ପେସିଫିକାଲି ବି କହିବା ପାଇଁ ସ୍ପଷ୍ଟ ଭାବରେ ଆପଣଙ୍କର ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ପାଣ୍ଡିଆନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ, ସେତେବେଳେ ସେ ସଚିବ ଥାଇକିରି ମଧ୍ୟ ସେ ରାଜନୀତି କରୁଥିଲେ। ବର୍ତ୍ତମାନ ରାଜନୈତିକ କ୍ଷେତ୍ରକୁ ପ୍ରବେଶ କରିକିରି ଶାସନକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ଏଗୁଡ଼ା ଗୋଟେ ହଉଛି ବିଲକ୍ଷଣ, ଗଣତନ୍ତ୍ର ଏଥିରେ ବଞ୍ଚେ ନାହିଁ। ମୁଁ ଏକଥା କହିବାର କାରଣ ହଉଛି ଯେ ବର୍ତ୍ତମାନ ଦେଖନ୍ତୁ,
କାରଣ ଯେଉଁ ଅଭିଯୋଗ ବିଜେପି ଉଠାଉଛି ଯେ ଅଣବାବୁଙ୍କ କବ୍ଜାରେ ଓଡ଼ିଶା, ପ୍ରକୃତରେ ସରକାର ମୁଖ୍ୟମନ୍ତ୍ରୀ ନୁହେଁ ଆଉ କିଏ ଚଲାଉଛନ୍ତି, ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ହୃଦବୋଧ ହେଉଛି ଯେ ଏଥିରେ କିଛି ସତ୍ୟତା ଅଛି ବୋଲି?
ସତ୍ୟତା ମାନେ ଏଇଟା ଆଜିର କଥା ନୁହେଁ। ମୁଁ ଆପଣଙ୍କୁ କହିଛି 10-12 ବର୍ଷ ହେଲାଣି ଆମେ କଥାବାର୍ତ୍ତା ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁ, ବିଜେଡିର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁ। ଏମିତିକି ଆପଣ ଟେଲିଭିଜନ ଚ୍ୟାନେଲକୁ ଯେତେବେଳେ ଯାଉ, ସେତେବେଳେ ମଧ୍ୟ ପ୍ରାଇଭେଟଲି ବସିକିରି କଥାବାର୍ତ୍ତା ହେଲା, ସେମାନେ ସେ କଥାଟାକୁ ଅତ୍ୟନ୍ତ ଅସହାୟ ଭାବରେ କହନ୍ତି। ସେମାନେ ଅସହାୟ ଭାବରେ କହନ୍ତି, କିନ୍ତୁ ଗୋଟେ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ପ୍ରକାଶ୍ୟରେ କୁହନ୍ତି ନାହିଁ। ତାଙ୍କୁ ଯଦି ପଚରାଯିବ, ମୁଁ ତ କେବେ ତାଙ୍କ ନାଁ କହିବିନି, ଗୋଟେ ସୌଜନ୍ୟତା ଦୃଷ୍ଟିରୁ ଏକଥା ସତ୍ୟ। ପ୍ରତ୍ୟେକ ଲୋକ ହୃଦୟରେ କାନ୍ଦୁଛନ୍ତି, କହିପାରୁନଥିଲେ, କାରଣ ଲୋକମାନଙ୍କ ପାଖରେ ମଧ୍ୟ କୌଣସି ଚାରା ନଥିଲା। ଦେର is no alternative ବା ଟିନା ଫ୍ୟାକ୍ଟର କାମ କରୁଥିଲା।
ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ବିକଳ୍ପ ଭାବରେ ଦେଖାଦେଇଛି, ବର୍ତ୍ତମାନ ଲୋକମାନେ ମୁଖର ହଉଛନ୍ତି, ବିଜୁ ଜନତା ଦଳର ନେତାମାନେ ମଧ୍ୟ ମୁଖର ହଉଛନ୍ତି। ମୁଁ ତ ଯାହା ଖବର ପାଉଛି, ସେମାନେ ଅନେକ ସମୟରେ ଖବର ଦଉଛନ୍ତି ଯେ ଆପଣଙ୍କର ସେ ଯୋଉ ଷ୍ଟାର ପ୍ରଚାରକ ନମ୍ବର 2 ଯିଏ ଅଛନ୍ତି ତାଙ୍କ ଦଳର, ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ପ୍ରଚାର କରିବାକୁ ନ ଆସନ୍ତୁ, ସେଥିପାଇଁ ସେମାନେ ମଧ୍ୟ କହୁଛନ୍ତି।
ଆଚ୍ଛା,
ବାସ୍ତବରେ ଘଟଣା ହଉଛି ସେଇଆ, କୌଣସି ସ୍ୱାଭିମାନୀ ଓଡ଼ିଆ, ସେ ବିଜୁ ଜନତା ଦଳର ହୁଅନ୍ତୁ, ବିଜେପିର ହୁଅନ୍ତୁ ବା ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ।
ଏବଂ ପ୍ରମାଣ ଦେଇକି ସମୀର ମହାନ୍ତି ମଧ୍ୟ ଆଜି ପ୍ରେସମିଟ୍ରେ କହିଲେ ଯେ ପ୍ରକୃତରେ ଡିଜିପି କାହିଁ ଭେଟି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାହିଁକି ମୁଖ୍ୟ ଶାସନ ସଚିବ ଭେଟି ପାରୁନାହାନ୍ତି?